ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆସନ୍ତୁ, ମୋ ବାଡ଼ିରେ ହେଇଥିବା ଫସଲ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆସନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିର ଚାରିପଟ ଶିମ୍ବ କରିଛି ଆଉ ଉପରେ କଦଳୀ ଗଛ ଅଛି। କଦଳୀ ଗଛ ମଧ୍ୟ ସକ୍ସେସ୍ ଆକାରରେ ଆସିଯାଇଛି। ଗୋଟେ କେନ୍ଦା ଆଗକୁ ଅଛି, ଦେଖିଥିବେ, 100 ପିସ୍ ଖଣ୍ଡେ, 100-150 ପିସ୍ ହେବ ଧରିଛି। ଏ ମଧ୍ୟ ଆସିବ, 100-150 ଭିତରେ ଆସିବ ବୋଲି ଆଶା ରଖିଛି। ଆଉ ସାଇଡ଼୍ ସାଇଡ଼୍ରେ ଏମିତି ଶିମ୍ବ ହେଉଛି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଲାଉ ହେଇଯାଇଛି, ତାକୁ ତୋଳି ହେଉନି। ଆଉ ଆପଣମାନେ ଦେଖନ୍ତୁ, କ୍ଲିଅର୍ ଆକାରରେ ମୁଁ ଆପଣମାନେ ଦେଖାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆସନ୍ତୁ, ସାଇଡ଼୍ରେ ଏସବୁ ନମୁନା ଅଛି। ଭିତରେ ଭିତରେ ଏସବୁ ଚାଷ ହେଉଛି ଆଉ ରାଞ୍ଜ ଦିଆହେଇଛି। କଦଳୀ ଗଛ ମଧ୍ୟ ଅଛି ଆଉ କଦଳୀ ମଧ୍ୟ ଆଇଛି। ଆପଣମାନେ ଦେଖନ୍ତୁ। ଉପରେ ବଡ଼ ହେଇଯାଇଛି। ଆଉ ସାଇଡ଼୍ର ନଜରା ଏସବୁ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ସୀମା ମଧ୍ୟ ହୃଷ୍ଟପୁଷ୍ଟ ହେଇକି ଫୁଲ ଫଳ ଧରିକି ଚାଷ ହେବ ବୋଲି ଆଶା ରଖିଛି। ଆପଣମାନେ ଦେଖନ୍ତୁ, ଆଉ ସାଇଡ଼୍ ସାଇଡ଼୍ରେ ସବୁ ହରଡ଼ ଫଳ ଗଛ କରିଛି ଆଉ ଶିମ୍ବ ମଧ୍ୟ ଅଛି ସାଇଡ଼୍ରେ ସବୁ। ଆଉ ଏମିତି ଭେରାଇଟି ଭେରାଇଟି ଆକାରରେ ମୁଁ ଚାଷ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆସନ୍ତୁ ସାଙ୍ଗମାନେ, ଆଉ କ'ଣ କ'ଣ ଅଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଶିମ୍ବ, ଅନେକ ପ୍ରକାର ଶିମ୍ବ ଡିର ହେଇକି କଦଳୀ ଗଛ ଉପରକୁ ଚଢ଼ିଗଲାଣି। ଆଉ ଏ ହରଡ଼ ଗଛ ଅଛି ଆଉ ସାଇଡ଼୍ର ନଜର ଏସବୁ ଅଛି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ବାରି ଜିନିଷ ଚାରିକର ଏସବୁ ଭେରାଇଟି ଭେରାଇଟିରେ ମୁଁ ଚାଷ କରୁଅଛି ଆଉ ଆପଣମାନଙ୍କୁ ମୁଁ କ୍ଲିଅର୍ ଦେଖାଉଛି। ଆସନ୍ତୁ ଦେଖିବା ଭକ୍ତରାମ ଭୋଇ ଫାର୍ମିଂ ଭିଡ଼ିଓ। ସାଙ୍ଗମାନେ, ଏ ନାଲି ଶିମ୍ବ ଅଛି, ଫେନ୍ତା ଫେନ୍ତା ହେଇକି ଫଳିବ, ଫଳିବାର ଆରମ୍ଭ ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ତଲେ ସବୁ ପାଣି ସଫିସିଏଣ୍ଟ ଦିଆ ହେଇକି ଗଛକୁ ହୃଷ୍ଟପୁଷ୍ଟ କରାହେଇଛି। ଦେଖନ୍ତୁ, କଦଳୀ ଗଛ ମଧ୍ୟ ଦେଖାଯାଉଥିବ। ଏଠି ପ୍ରଭୁଙ୍କ ବୀର ବଜରଙ୍ଗବାଲିକା ଝଣ୍ଡା ଲାଗିଛି। ସାଇଡ଼୍ ସାଇଡ଼୍ରେ ଅଛି ଶିମ୍ବ ଗଛ ଅଛି ଆଉ ଅନେକ ପ୍ରକାର ଶିମ୍ବ ଫଳୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଫୁଲ ଫଳ ବର୍ତ୍ତମାନ ଆସିଯାଇଛି ଚାରିପଟ ଆଉ ଚାଷ ମୋର ଅମଳ ହେବ ବୋଲି ମୁଁ ଆଶା ରଖିଛି। ଆଉ ଦେଖନ୍ତୁ, ଭଣ୍ଡା ଗଛ ମଧ୍ୟ ଅଛି। ଆଉ ଆସନ୍ତୁ ସାଙ୍ଗମାନେ, ଆହୁରି କିଛି ଦୃଶ୍ୟ ଅଛି, ଆପଣମାନଙ୍କୁ ମୁଁ ଦେଖିବି। ଏ ହରଡ଼ ଫଳ ଗଛ ଅଛି ଆଉ ମୋ ବାଡ଼ିରେ ଥାଇକି ଆପଣମାନଙ୍କୁ ମୁଁ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଏସବୁ ଶିମ୍ବ ଜାତୀୟ ଫସଲ। ଆପଣମାନେ ଦେଖିକି ଜାଣିପାରୁଥିବେ, ଅନେକ ପ୍ରକାର ଶିମ୍ବ ହେଇଛି। ଆଉ ଏ ଅନେକ ପ୍ରକାର ଶିମ୍ବ ମାନେ ଅନେକ ପ୍ରକାର ଫଳ ଫୁଲ ଧରିକି ଶିମ୍ବ ସକ୍ସେସ୍ ହେବ ବୋଲି ଆଶା ରଖିଛି। ଆଉ ଏ ଅନ୍ୟ ଭେରାଇଟିର ଶିମ୍ବ, ସେ ଆରମ୍ଭ ହେଇଗଲାଣି ବହୁତ ଦିନ। ମୁଁ ତାକୁ ମାସେ ଖଣ୍ଡେ ହେଲାଣି ମୁଁ ଖାଇସାରିଲିଣି। ଆଉ ଉପରେ ଅଛି ନଡ଼ିଆ ଗଛ ଆଉ ଏକ ଗୋଟେ ଅଛି କଦଳୀ ଗଛ ଅଛି ଆଉ ଭଣ୍ଡା ଗଛ ଅଛି। ଆଉ ଏସବୁ ହରଡ଼ ଚାଷ କରାହେଇଛି। ଦେଖୁଛନ୍ତି ଆପଣ, ବର ଗଛ ଭଳିଆ ସବୁ ଏ ମୂଳରୁ ଉପରେ ଯାଇ ସବୁ ବଢ଼ିଯାଇଛି। ଆଉ ଏ ନଜରା ସବୁ ଅଛି। ତଲେ ସବୁ ଚାଷ କରାହେବ। ଟମାଟୋ ବର୍ତ୍ତମାନ ଲାଗିବ, ପଳା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ପଲା ମଧ୍ୟ ଦେଖେଇବି। ଆଉ ସାଙ୍ଗମାନେ, ଏସବୁ ଭେରାଇଟିରେ ମୁଁ ଚାଷ କରୁଛି। ଆଉ ଆପଣମାନଙ୍କୁ ମୁଁ ଭେରାଇଟି ଭେରାଇଟି ଟାଇପ୍ର ଭିଡ଼ିଓ ମୁଁ ରୋଜ ରୋଜ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିତିଦିନ ଆସନ୍ତୁ ଆଉ ମୋ ଭିଡ଼ିଓ ଆପଣ ଦେଖନ୍ତୁ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।